ବିକଶିତ ଗାଁ ବିକଶିତ ଓଡ଼ିଶାର ହେବ ଶୁଭ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ନୂଆ ସରକାରଙ୍କ ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ହେବ ଶୁଭ ଉଦ୍ଘାଟନ। ଉଦ୍ଘାଟନ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଖୋର୍ଦ୍ଧା ବିଧାୟକ ପ୍ରସାଦ କୁମାର ଜଗଦେବ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଜନା ସଚିବ ଗିରୀଶ ଏସ୍, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରଣା ଗୁତାନ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ କୁମାର ରାଣା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରେ ସକାଳ 11 ଘଟିକା ସମୟରେ ଶୁଭ ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଅଭିନବ ଯୋଜନା 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ପାଇଁ 15,000ରୁ 20,000 ଲୋକଙ୍କ ସମାଗମ ହୋଇଥିଲା। ସମସ୍ତ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଜନସାଧାରଣଙ୍କ ଯାତାୟାତ ପାଇଁ 260 ଗୋଟି ବସ୍ର ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାତ୍ର ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭ ଉଦ୍ଘାଟନ ହୋଇଥିଲେ। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
47 ମସିହା ମୋ ଦେଶ ସ୍ୱାଧୀନତାର 100
ସାର୍, ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ ହୋଇଛି ସାର୍।
ରାଜ୍ୟରେ ନୂଆ ସରକାର ଆସିଲା ପରେ ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ କେମିତି ହେଇପାରିବ, ଗ୍ରାମାଞ୍ଚଳରେ ସାମାଜିକ ଆର୍ଥିକର ପରିବର୍ତ୍ତନ କେମିତି ହେବ ଏବଂ ସହରରେ ଯେଉଁ ବ୍ୟବସ୍ଥା ବିକାଶର ଚିହ୍ନ, ଠିକ୍ ସେଇଭଳି ଅନୁରୂପ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ ତାର ଅନୁଭୂତ ହେବ, ଗାଁରେ ବି ବିକାଶ ହେବ, ଯାହା ଦିଲ୍ଲୀରୁ ପଲ୍ଲୀର ବିକାଶ କଥା କୁହାଯାଇଥାଏ। ଏହାକୁ ଆଧାର କରିକିରି ଆମ ନୂଆ ସରକାର ଆସିଲା ପରେ ଏହାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଆଜି ଓଡ଼ିଶାରେ ଇଏ ରାଜ୍ୟସ୍ତରୀୟ, ଆଜି ଓଡ଼ିଶାରେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡ଼ିୟମଠାରେ ଏହାର ଶୁଭାରମ୍ଭ ଆଜି କରାଯାଇଛି। ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ। ବିଶେଷ କରିକି ଯେଉଁ ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି, ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ। ଆଉ ସେଥିପାଇଁ ଏହାକୁ ଆଜି ଶୁଭାରମ୍ଭ କରିବା ପାଇଁ ଆମ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ବଜେଟରେ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ କରିକି ଏହା ସାରା ରାଜ୍ୟର 30 ଜିଲ୍ଲାରେ ଏବଂ 314ଟି ବ୍ଲକରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସବୁ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ସାଂସଦଗଣ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଜନପ୍ରତିନିଧି ଯେଉଁମାନେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ସମିତି ସଭ୍ୟ ବା ଯାହାକୁ ନମିନି କୁହାଯାଏ, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଏହାକୁ ଆଜି ଲଞ୍ଚିଂ କରାଗଲା। ବିଶେଷ କରିକିରି ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ ଏବଂ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଦୃଢ଼ୀକରଣ କରିବା ପାଇଁ ଆଉ ବେଶୀ ବିଶେଷ କରିକି ହେଉଛି ଆଦିବାସୀ, ପଛୁଆ, ଯେଉଁମାନେ ବିଭିନ୍ନ ଇଣ୍ଟେରିୟର ଏରିଆରେ ଅଛନ୍ତି, ଯେଉଁମାନେ ସହରଠାରୁ ବହୁତ ଦୂରରେ, ଯେଉଁଠି ଗମନାଗମନ ବିଚ୍ଛିନ୍ନ ଅଛି, ସେ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଆଉ ଆଦିବାସୀ ଅଞ୍ଚଳରେ 60, 40%, ଆଦିବାସୀ ଅଞ୍ଚଳରେ ମଧ୍ୟ 40% ଏହାକୁ ସେ ଅଞ୍ଚଳରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ବିଶେଷ କରିକି ଆପଣଙ୍କର କଂକ୍ରିଟ ରାସ୍ତା, ପୋଲ, ତା ସହିତ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ିକ ଗାଁରେ ପଞ୍ଚାୟତରେ ଅଛି, ତାହାର କେମିତି ବିକାଶ ହେଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ତାହାର ବିଲ୍ଡିଂ ଯଦି କମ୍ ଅଛି, ସେଥିରେ ଇଏ ପଇସାରୁ ଖର୍ଚ୍ଚ କରାଯାଇପାରିବ। ଏବଂ ତା ସହିତ ମଧ୍ୟ ଯେଉଁଠି ଗାଁରେ ଖେଳ ପଡ଼ିଆଟେ ଅଛି, ତାର ଉନ୍ନତିକରଣ ସହିତ ଯଦି ବଡ଼ ଖେଳ ପଡ଼ିଆ ଅଛି, ତାହେଲେ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଇଏ ସମସ୍ତ ବ୍ୟବସ୍ଥା ସହିତ ବିଶେଷ କରିକରି ଆପଣଙ୍କର ଗାଧୁଆ ତୁଠ ଏବଂ ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ଆରୋପ କରିକରି ଏହାକୁ ଚଳିତ ବର୍ଷ ଆରମ୍ଭ କରାଗଲା। 5 ବର୍ଷ ପର୍ଯ୍ୟନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହା ଗ୍ରାମ ସଭା ଦ୍ୱାରା ହିଁ ନିଷ୍ପତ୍ତି ହେବ। ଗାଁରେ ଗ୍ରାମ ସଭାରେ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ, ସେଗୁଡ଼ିକ ସେମାନଙ୍କ ଭିତରେ ଆଲୋଚନା ହେବ ଏବଂ ଗ୍ରାମ ସଭାରେ ଯେଉଁ ଯୋଜନା ଗୁଡ଼ିକ ଆସିବ, ତାକୁ ପଞ୍ଚାୟତକୁ ଯିବ, ପଞ୍ଚାୟତରୁ ବ୍ଲକକୁ ଯିବ, ଯାଞ୍ଚ ହେଇକି ଯିବ ଏବଂ ବ୍ଲକରୁ ଜିଲ୍ଲା ପରିଷଦ ମାଧ୍ୟମରେ ସମସ୍ତ ପ୍ରକାରର ଯାଞ୍ଚ ହେଲା ପରେ ଜିଲ୍ଲାପାଳଙ୍କ ନିକଟକୁ ଯିବ ଏବଂ ଜିଲ୍ଲାପାଳ ହିଁ ତାକୁ ତାହାର ଟେକ୍ନିକାଲ କ'ଣ ଅଛି, କେଉଁଟା ଭାଇବୁଲ୍ ଅଛି, କେଉଁଟା ହେବାର ଉଚିତ କି ନୁହଁ, ଏ ସମସ୍ତ କଥାକୁ ଅନୁଧ୍ୟାନ କଲା ପରେ ସେଥିରେ ତାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ କରାଯିବ। ଆଉ ସେଥିପାଇଁ ଏହାକୁ କିଭଳି ଭାବରେ ପ୍ରତି ଗାଁକୁ ପହଞ୍ଚି ପାରିବ କାର୍ଯ୍ୟକ୍ରମ, ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ନେତୃତ୍ୱ ନେଉଥିବା ଆମର ପଞ୍ଚାୟତରାଜ ବିଭାଗର ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳର ବିଭାଗର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଇଏ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଏହାକୁ ଦେଖୁଛନ୍ତି। ଆଗାମୀ ଦିନରେ ଏହାର ସଫଳ ରୂପାୟନ କରିବା ପାଇଁ ନିରନ୍ତର ଭାବରେ ସାମଗ୍ରିକ ବିକାଶକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଏ ଯୋଜନା କେମିତି ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ ସେ ତାକୁ ଦେଖୁଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଆଜି ଆମର ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ମହାଶୟ, ଆମର ଖୋର୍ଦ୍ଧାର ବିଧାୟକ ଏଠି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ଆଜି ସେ ନିଜେ ଦେଖୁଥିଲେ। ଆମର ବିଧାୟକ ବାବୁ ସିଂ ଏକାମ୍ର ଭୁବନେଶ୍ୱର ଉପସ୍ଥିତ ଅଛନ୍ତି ଏବଂ ଆମ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଜିଲ୍ଲାର ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଆମର ମ୍ୟାଡ଼ାମ୍ ମଧ୍ୟ, ରୂପଶ୍ରୀ ମ୍ୟାଡ଼ାମ୍ ମଧ୍ୟ ଏଠି ଉପସ୍ଥିତ ଥିଲେ ଆଜି କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ଏ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହେଲା ଏବଂ ଏହା ଖୁବ୍ ଶୀଘ୍ର 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗାଁକୁ, ଗାଁର ସାମାଜିକ ଅର୍ଥନୈତିକ କ୍ଷେତ୍ର ଏବଂ ବିକାଶକୁ ତ୍ୱରାନ୍ୱିତ କରିବାର ଯେଉଁ ପ୍ରକ୍ରିୟାକରଣ ଅଛି, ସେଥିରେ ଅର୍ଥନୈତିକ ଫୋକସ୍ କରାଯିବ। ସେ ଗାଁରେ କାମ ବ୍ୟବସ୍ଥା, ଲୋକ କାମ ସେଇଠି ପାଇବେ, ବାହାରକୁ ଆଉ ସେମାନେ ଦାଦନ ଖଟିବା ପାଇଁ ବି ଯିବା ପାଇଁ କେମିତି ନ ଯିବେ, ସେଥିପାଇଁ ତାର ବ୍ୟାପକ ଭାବରେ କ୍ଷେତ୍ର ପ୍ରସ୍ତୁତ କରାଯିବ ଆଉ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦିଆଯାଇପାରିବ। ଧନ୍ୟବାଦ।
ଯେଉଁଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧା ଜିଲ୍ଲାବାସୀ ଅପେକ୍ଷା କରିଥିଲେ, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଗମନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁ କଥା ମୁଁ ଅତୀତ ଦିନରେ କହିଥିଲି, ଖୋର୍ଦ୍ଧା ହେଉଛି ଗୋଟେ ଦିଗ୍ଦର୍ଶନ ଦେବା ଭଳି ଜାଗା, ଯେଉଁଠି ଭାରତବର୍ଷର ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ଶେଷ ସ୍ୱାଧୀନ ଦୁର୍ଗର।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ଅଛି, ଏକାତ୍ମ ମାନବବାଦର ଆଧାର, ତାକୁ ଆଧାରିତ କରି ବିକଶିତ ଗାଁର ଏକ ଶୁଭାରମ୍ଭ ଆଜି ଖୋର୍ଦ୍ଧା ମାଟିରେ ହେଇଛି।
ରୁମଟା ତଳକୁ କର।
ଯେଉଁ ପ୍ରକାର ତାଙ୍କର ଗାଁ ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଏକ ବର୍ଷକୁ ବଜେଟର ବ୍ୟବସ୍ଥା ଅଛି, 5 50,000, 50,000 କୋଟି ଟଙ୍କାର ବ୍ୟବସ୍ଥା ଅଛି।
ସେ ସାଇଡ଼କୁ ଯାଇ ବୁମ୍ଟା ଦଉନୁ, ମଝିରେ ଗେଞ୍ଜିଲେ କ'ଣ ହବ? ଜାଣିପାରୁନି ନା କ'ଣ ସେ ଲୋକଟା।
ସେହି ବ୍ୟବସ୍ଥା ଭିତରେ ଯଦି ଅଧିକ ଲୋକଙ୍କର ଯେଉଁ ଦାବି ରହିବ, ସବୁଠାରୁ ବଡ଼ କଥା ହେଲା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ନିର୍ବାଚିତ ପ୍ରତିନିଧିକୁ ବି ସେମାନେ ଅଣଦେଖା କଲେ ଏବଂ ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କଲେ। ଆଜି ଏ ଯେଉଁ ଯୋଜନା ହେଇଛି, ଏ ଯୋଜନାରେ ଗ୍ରାମସଭାର ପ୍ରାଧାନ୍ୟ ରହିବ ଏବଂ ଯେଉଁ ଲୋକମାନଙ୍କର ଆଭିମୁଖ୍ୟ ନେଇ ଗୋଟେ ଗାଁର କଳ୍ପନା ହେଇଥାଏ ଯେ ମୋ ଗାଁରେ ମୁଁ ଏମିତି କରିବି, ଏଇଟା ହେଲେ ଠିକ୍ ହେବ, ଏ ପ୍ରକାର ଯେଉଁ ସୌଭାଗ୍ୟ ପାଇବାର ସେମାନେ ସୁଯୋଗ ପାଇବେ, ଯାହାଫଳରେ କି ଗାଁର ବିକଶିତ ହେବ ଏବଂ ଗାଁ ପୂର୍ବରୁ ଯେମିତି ଥିଲା, ଆପଣ ବିଗତ ଦିନକୁ ଯାଆନ୍ତୁ, ଲୋକମାନେ ସହରାଭିମୁଖୀ ନଥିଲେ, ଲୋକମାନେ ଗ୍ରାମାଭିମୁଖୀ ଥିଲେ।
ଗାଁ ହିଁ ସବୁ କଥା। ଲୋକମାନଙ୍କର ଇଚ୍ଛା ନଥିଲା ଯେ ଚାକିରି କରିବା। ଏମିତି ବହୁତ ଲୋକ ଚାକିରି ବି ଛାଡ଼ି ଦେଇଛନ୍ତି। ଏ ପ୍ରକାର ବ୍ୟବସ୍ଥାରେ ଗାଁର ଲୋକମାନେ ଥିଲେ, କାରଣ ତାଙ୍କର ମାଟିର ଯେଉଁ ବ୍ୟବସ୍ଥାରେ ସେମାନେ ନିଜକୁ ସୀମିତ, ନିଜକୁ ସମାହିତ କରିଥିଲେ, ସେଇ ବ୍ୟବସ୍ଥା ଏ ବିଗତ ସରକାର ତାଙ୍କୁ ଭଣ୍ଡୁର କରିଛନ୍ତି। ସେଇ ଦୃଷ୍ଟି ନେଇ ଆଜି ଆମେ ଏ ନୂଆ ଚିନ୍ତନ କରିଛୁ, ଯେଉଁ ଚିନ୍ତନ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟ ଯୋଡ଼ିବା ପାଇଁ ଚାହିଁବି ଯେ ଯେଉଁଠି ଗାଁର ଗୋଟେ ଏମ୍ପ୍ଲୟମେଣ୍ଟ ବି ଏ ବିକଶିତ ଗାଁରେ ଜେନେରେଟ୍ ହେଇପାରିବ, ଇନକମ୍ ବି ଆମର ବଢ଼ିବ ଏବଂ ସବୁଠାରୁ ଗରିବ ଠାରୁ ଆରମ୍ଭ କରି ସମସ୍ତଙ୍କର GDP growth ବଢ଼ିବ। GDP ଯେତେବେଳେ ବଢ଼ିବ, ଆମେ ଜାଣିବା ଯେ କି ଆମର ଦେଶ ଆଗକୁ ଗଲା। ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନ ବୋଧ ହୁଏ ଏ ଭିତରେ ସାକାର ହେବ। ସେଇ ଦୃଷ୍ଟି ନେଇ ଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଏ ଐତିହାସିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରଦେଶକୁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିବ।
ବିଜେଡି କହୁଛି।